ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବେ ଅନଲାଇନଟା ଆରମ୍ଭ ହେଇ ସାରିଲାନ। ତ ଆପଣ କେନ୍ତା କରି ଆବେଦନ କରବେ, ସେ ବିଷୟରେ ମୁଇଁ ଆପଣକେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ବତାବି, ଆରାମରେ ଜାଣିପାରବେ। ଆଉ ଇ ଭିଡ଼ିଓ ଦେଖିଲା ପରେ ଅଚିନ୍ତାରେ ଆପଣମାନେ ଆବେଦନ କରିପାରବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍। ତାର ସଙ୍ଗେ ସଙ୍ଗେ ଆପଣକେ ଆବଶ୍ୟକ ଡକୁମେଣ୍ଟ କାଣା ଲାଗୁଛି? ଆବଶ୍ୟକ ଡକୁମେଣ୍ଟ ହେଲା ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼। ଏତ୍କି ଯଦି ଡକୁମେଣ୍ଟ ରଖିଛନ୍ ବୋଇଲେ ଆରାମରେ ଆପଣମାନେ ଆବେଦନ କରିପାରବେ। ଆଉ ଏଇଟା ଦେଖନ୍, ସରକାର ତରଫରୁ ଆପଣକେ 2 ହେକ୍ଟର ପତେ ଯେନ୍ଟାକି ଫ୍ରି ଅଫ୍ କଷ୍ଟରେ ଦିଆଯାଉଛି। ମାନେ ପର୍ ପ୍ଲଟ୍କେ ଆପଣକେ ଟଙ୍କାଟେ ଲେଖା ଦେବାକେ ପଡ଼ବା। ଆଉ ପ୍ଲଟ୍ ପିଛା ଟଙ୍କାଟେ ଦେବେ, ଆଉ ବାକି ଯେନ୍ ପଇସା ରହୁଛେ ସରକାର ଯେନ୍ଟାକି ବହନ କରୁଛନ୍। ବୀମା ଇନ୍ସୁରାନ୍ସ ମିଲଲେ ମିଲୁ, ନାଇଁ ମିଲଲେ ନାଇଁ ମିଲୁ। ତ ଆପଣ ଅନଲାଇନ୍ ଠୁକି ଦେଇଥନ୍, ବାଜିଲେ ଭଲ୍, ନାଇଁ ବାଜିଲେ ନାଇଁ ଆଜ୍ଞା। ତ ସେଥିଲାଗି ଆପଣ କାଇଁ କରିବେ? ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିବେ, ପ୍ରଧାନମନ୍ତ୍ରୀ ଫସଲ ବୀମାର ଯେନ୍ ୱେବସାଇଟ୍ ରହୁଛେ, ଇ ୱେବସାଇଟ୍କେ ଆପଣ ପଳେଇ ଆସିବେ ଆଉ ଇନେ ଆପଣ ଆବେଦନ କରିପାରିବେ। ଆବେଦନ କେନ୍ତା ହିସାବେ କରିବେ, ଆସନ୍ ମୁଇଁ ଆପଣକେ ବତେଇ ଦଉଛେ। ଯେତେବେଲେ ଇ ୱେବସାଇଟ୍କେ ଆପଣମାନେ ପଳେଇ ଆଉଛନ୍, ଆପଣଙ୍କର ଦେଖନ୍ ଇନେ ଲେଖା ହେଇଛେ ଷ୍ଟେଟ୍ଟା। ଆପଣ ଷ୍ଟେଟ୍ଟା କେନ୍ତା କରିବେ ନା, ଇନେ ଲେଖା ହେଇଛେ ଆପଣକେ ନିଜର ଷ୍ଟେଟ୍ଟା ଇନେ ସିଲେକ୍ଟ କରିବେ। ତ ଇନେ ଆପଣ କାଇଁ କରିବେ ନା, ଓଡ଼ିଶାଟା ସିଲେକ୍ଟ କରିବେ। ତାପରେ ତଲକେ ପଳେଇ ଆସିବେ। ଆସିଲା ପରେ ଲେଖା ହେଇଛେ ଦେଖନ୍, ଆପଣ ଯେନ୍ ବର୍ଷର କରୁଛନ୍ ସେ ବର୍ଷଟା କରିପାରିବେ। ଗୋଟେ ହେଲା ଓଡ଼ିଶା 2026 ଖରିଫ ଯେନ୍ଟାକି ଲେଖା ହେଇଛେ ଇନ। ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଇ ଯେନ୍ ଚଏସ୍ ଯେନ୍ ଦେଇଛେ, ଏଇ ଜାଗାନ ଆପଣ ସିଲେକ୍ଟ କରିବେ। ଇନେ ସିଲେକ୍ଟ କଲା ପରେ ଦେଖନ୍, ଆପଣ ତଲକେ ସ୍କ୍ରୋଲ୍ କରିବେ। ତଲକେ ସ୍କ୍ରୋଲ୍ କରିକି ସବମିଟ୍ ଅପସନ୍ରେ ଆପଣ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଇନେ ଲେଖା ହେଇଛେ ଆପଣକେ ଆପ୍ଲିକେସନ୍। ତ ମନେ ରଖୁନ୍ ଆଜ୍ଞା, କିଛି ବହୁତ କଷ୍ଟଟା ନାଇଁ, ସେ ସହଜ ଉପାୟ। ତ ଆପଣକେ ଲେଖା ହେଇଛେ ଗୋଟେ ହେଲା application form, paid application, unpaid application, revert application, ଏନ୍ତା ବିଭିନ୍ନ ପ୍ରକାର ଅପସନ୍ଟା ଯେନ୍ଟାକି ଆପଣ ଗୋଟେ ଗୋଟେ ଦେଖାବା। ତ ଆମେ କାଇଁ କର୍ମା? ଆପ୍ଲିକେସନ୍ ଫର୍ମ, ତ ଇନେ ହିଁ ଆମେ ସିଲେକ୍ଟ କର୍ମା। ଇନେ ସିଲେକ୍ଟ କଲା ପରେ ଆପଣ ତଲକେ ସିଲେକ୍ଟ କରିବେ। ଇନେ ଯେନ୍ଟାକି ଲେଖା ହଉଛେ ଆପଣଙ୍କର ଯେନ୍ଟାକି "Search your bank IFSC code", ଆପଣ ସର୍ଚ୍ଚ କରବା ଲାଗି ଚାହୁଁଛନ୍ କେନ୍ ବୋଲି ପଚାରୁଛେ। ଯଦି କରବେ ୟେସ୍ କରବେ, ନାଇଁ ହେଲେ କରବାର ଦରକାର ନାଇଁ ନ। ଇନେ କାଇଁ କରବେ? ଆପଣଙ୍କର ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରବେ। ଆପଣ ଯେନ୍ ଡିଷ୍ଟ୍ରିକ୍ଟ ଥିବେ ସେ ଡିଷ୍ଟ୍ରିକ୍ଟ ଦେବେ। ତାପରେ ବ୍ୟାଙ୍କ ନେମ୍, ଆପଣଙ୍କର ବ୍ୟାଙ୍କ ଯେନ୍ଟା ଥିବା ସେ ବ୍ୟାଙ୍କଟା ଆପଣ ଦେବା ଲାଗି ଚେଷ୍ଟା କରବେ। ଆପଣ ଯେକୌଣସି ବ୍ୟାଙ୍କ ରଖିଛନ୍ ସେ ବ୍ୟାଙ୍କର କରିପାରବେ। ତାପରେ ବ୍ରାଞ୍ଚ ନେମ୍, ଆପଣଙ୍କର ଯେନ୍ ବ୍ରାଞ୍ଚ ଥିବା, ଯେନ୍ ବ୍ରାଞ୍ଚରେ ଆପଣ ଖାତା ଖୋଲିଛନ୍ ଆଉ ଯେନ୍ ବ୍ୟାଙ୍କରେ ଆପଣ କରବା ଲାଗି ଚାହୁଁଛନ୍, ସେ ବ୍ୟାଙ୍କର IFSC କୋଡ଼ଟା ଇନେ ଦେଇପାରେ। ତାପରେ ରହିଲା ଆପଣଙ୍କର ସେଭିଂ ଆକାଉଣ୍ଟ ନମ୍ବର, ଇନେ ଦେବେ ଗୋଟେ ଥର, ଆଉ ଗୋଟେ ଥର ଦେବେ ଯେନ୍ଟାକି ଆପଣଙ୍କର ସେଭିଂ ଆକାଉଣ୍ଟ ନମ୍ବରଟା ଏଇ ଜାଗାନ ଆପଣ ଭରିଦେବେ। ଆସନ୍ ମୁଇଁ ଆପଣଙ୍କ ସାମ୍ନାରେ କରିଦେଉଛେ। ତାପରେ କାଁ କରିବେ? ଇନେ ଦେଇଛେ ଚେକ୍ ବ୍ୟାଙ୍କ ଡିଟେଲ କଣ୍ଟିନ୍ୟୁ, ତ ଏଇ ଜାଗାନ ଆପଣ ସିଲେକ୍ଟ କରିବେ। ଏ ଯେତେବେଳେ ସିଲେକ୍ଟ କରୁଛନ୍, ଦେଖୁନ୍ ଆପଣ ସବୁ ଡିଟେଲଟା ପଳେଇ ଆସବା। ତାପରେ ସବୁ ଡିଟେଲଟା ଆପଣଙ୍କର ପଳେଇ ଆସବା। ଯଦି ଆପଣ ଗଲା ବର୍ଷ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିଛନ୍ ବୋଲେ ଆପଣଙ୍କର ସବୁ ଡିଟେଲଟା ଇନ ପଳେଇ ଆସବା। ତ ପହିଲା ଅପସନ୍ ରହୁଛେ ଦେଖୁନ୍, ଆପଣଙ୍କର ରହୁଛେ ଇନେ ଯେନ୍ଟାକି ଆଧାର ନମ୍ବର ରହିବା, ଆଉ ଇନେ ଯେନ୍ଟାକି ଆପଣଙ୍କର ବାପାର ନାଁ ଦେବେ। ତାପରେ ଏଗ୍ରିଷ୍ଟକ୍ ID ଯେନ୍ଟାକି ଇନେ ରହିବା, ସବୁ ଡିଟେଲଟା ଗୋଟେ ଗୋଟେ ଦେଖାବା। ତ ଆପଣ କାଁ କରିବେ? ଇ ଭେରିଫାଏ ଆଧାରକେ ଆପଣ ଟିକେ ସିଲେକ୍ଟ କରିବେ, କାଁ ଯେ ଆଧାରକେ ଟିକେ ଭେରିଫାଏ ନାଇଁ କଲେ ନାଇଁ କାମ ଦିଏ। ତାପରେ ଗୋଟେ କଥା ମନେ ରଖୁନ୍, ଇନେ ଲେଖା ହେଇଛି ଆପଣଙ୍କର ମୋବାଇଲ ନମ୍ବର, ଯେନ୍ ନମ୍ବରଟା ଆପଣ ଦେଇଛନ୍ ସେ ନମ୍ବରଟା ଆପଣକେ ଭେରିଫାଏ କରବାକେ ପଡ଼ବା। ଆପଣ ସାମ୍ନାରେ ମୁଁ ଏଇଟା ଭେରିଫାଏ କରିଦେଉଛେ। ତ ଭେରିଫାଏ କରବା ଲାଗି ଦେଖୁନ୍, ଆପଣ ଏ କ୍ୟାପଚା କୋଡ଼ ମାଗୁଛେ, ଇ କ୍ୟାପଚା କୋଡ଼ଟା ଦେବେ। ଭରି ସାରିଲା ପରେ ଯେନ୍ ନମ୍ବର ଥିବେ ସେ ନମ୍ବରକେ OTP ଯିବା, ସେ OTPଟା ଇ ଜାଗାନ ଭରିଦେବେ। ତାପରେ ଆପଣ କାଁ କରିବେ? ମେଲ୍ କି ଫିମେଲ୍ ଯେନ୍ଟା ଥିବେ, ମେଲ୍ ଥିଲେ ମେଲ୍ କରିବେ, ଫିମେଲ୍ ଥିଲେ ଫିମେଲ୍ କରିବେ। ଆପଣ କାଟାଗୋରୀ, ଆପଣ OBC, general ଯେନ୍ଟା ଅଛନ୍ ସେଟା ଭରିଦେବେ। ତାପରେ ଫାର୍ମର ଟାଇପ୍, ଆପଣ ସ୍ମଲ୍, ମାର୍ଜିନାଲ ଯେନ୍ ଫାର୍ମର ଥିବେ ସେ ଫାର୍ମର ସିଲେକ୍ଟ କରିବେ। ଆଉ ଜମି ଯଦି ନିଜର ନାଁରେ ଅଛି ବୋଲେ ଓନର ଅପସନ୍ରେ ଆପଣ ସିଲେକ୍ଟ କରିବେ, ଅଲଗାଟା ସିଲେକ୍ଟ ନାଇଁ କରିବେ। ତାପରେ ତଲକେ ପଳେଇ ଆସମା। ତଲକେ ପଳେଇ ଆସିଲା ପରେ ଆପଣଙ୍କର ସବୁ ଡିଟେଲଟା ପଳେଇ ଆସବା। ସବୁ ଡିଟେଲଟା ଆସିଲା ପରେ ଦେଖୁନ୍, ଇନେ ଚାହିଁଲେ ଯେନ୍ଟାକି ଆପଣକେ ନମିନି ଦେବା ଲାଗି ଚାହୁଁଛେ, ତ ଚାହିଁଲେ ଦେଇପାରବେ, ନାଇଁ ହେଲେ ନାଇଁ, କୌଣସି ମ୍ୟାଣ୍ଡେଟରୀ ନାଇଁ ସେ। ଯଦି ନାଇଁ ଦେବା ଲାଗି ଚାହୁଁଛନ୍ ବୋଲେ ଆପଣ ଟିକ୍ ଚିହ୍ନ ମାରିଦେବେ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ରେ ସିଲେକ୍ଟ କରିବେ। କିନ୍ତୁ ମନେ ରଖୁନ୍, ନମିନି ଦେଲେ କାଣା ସୁବିଧା ହେବା? ମନେ କରାଯାଉ ଯେତେବେଳେ ଚାଷୀଟା ଆବେଦନ କରିଛନ୍ ଆଉ ତାଙ୍କର କୌଣସି ପ୍ରୋବ୍ଲେମ୍ ହେଇଗଲା କିମ୍ବା ସେମାନେ ମରିଗଲେ ବୋଲେ ସେ ଜାଗାରେ ନମିନି ଯାକେ ଦେଇଥିବେ, ସେ ନମିନି ସେନ ପଇସାଟା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପଇସାଟା ଉଠେଇ ପାରବା। ତ ସେଥିଲାଗି ନମିନିଟି ଦେଲେ ଆପଣ ଲାଗି ସୁବିଧା ହେସି। ତାପରେ କାଁ କର୍ମା? ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ରେ ଆମେ ସିଲେକ୍ଟ କରିଦେମା। ସବୁ ଡିଟେଲଟା ଏଇ ଜାଗାନ ଗୋଟେ ଗୋଟେ ଭରିଦେମା। ଭରି ଦେଇ ସାରିଲା ପରେ ସବୁ ଡିଟେଲଟା ଆସିଯିବା ଏଇ ଜାଗାନ। ତାପରେ ହଉଛି ଆପଣଙ୍କର ଏଗ୍ରିଷ୍ଟକ୍ ଫାର୍ମର ID, ତ ଏଇଟା ଯେନ୍ଟାକି ଦେଖାବା। ତାପରେ ରହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟଟା ଏଇ ଜାଗାନ ସିଲେକ୍ଟ କରିବେ।
ତ ମନେ ରଖନ୍, ଆପଣର ଜମିଟା ଯେନ୍ ଗାଁନ ଅଛେ, ସେ ଗାଁ ନାଁଟା ଇନେ ଆପଣ ସିଲେକ୍ଟ କରବେ, ଯେ ସେ ଡିଷ୍ଟ୍ରିକ୍ଟଟା ଯେନ୍ ଡିଷ୍ଟ୍ରିକ୍ଟରେ ଥିବା। ତାପରେ ରହିଲା ବ୍ଲକ, ଆପଣର ବ୍ଲକ ଯେନ୍ଟା ଥିବା ସେ ବ୍ଲକଟା ସିଲେକ୍ଟ କରବେ। ମୋର ତ ନରଲା ବ୍ଲକ ରହୁଛେ। ଗ୍ରାମ ପଞ୍ଚାୟତଟା ଆପଣଙ୍କର ଯେନ୍ଟା ଥିବା, ସେ ଗ୍ରାମ ପଞ୍ଚାୟତଟା ଇନ ଆପଣ ସିଲେକ୍ଟ କରବେ। ତାପରେ ଭିଲେଜ ନେମ୍ ରହୁଛେ, ଯେନ୍ଟାକି ଆପଣର ଜମିଟା ଯେନ୍ ଗାଁନ ଅଛେ, ସେ ଗାଁ ଜମି ନାଁଟା ସିଲେକ୍ଟ କରବେ ନାଁଟା। ତାପରେ ଦେଖନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ପଲେଇ ଆସବା କିମ୍ବା କମ୍ପ୍ୟୁଟରରେ ବି କରୁଛନ୍ ବୋଲେ ମିକ୍ସ କ୍ରପିଂ। ତ ମିକ୍ସ କ୍ରପିଂ କେନ୍ ମନେ କରବେ? ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା କଲା ସମୟରେ ଆପଣଙ୍କର ଜମିଟା ଧର ଧାନ ଚାଷ ସଙ୍ଗେ କପା ଚାଷ, ମକା, ଅଦା ଏସବୁ ଚାଷକେ ଯଦି ଇନ୍ସୁରାନ୍ସ କରବା ଲାଗି ଚାହୁଁଛନ୍ ଗୋଟେ ସଙ୍ଗେ ସବକେ ବୋଲେ ଆପଣ ମିକ୍ସ କ୍ରପ୍ରେ କରବେ, ନାଇଁ ହେଲେ କରବାର ଦରକାର ନା। ଯଦି ଆପଣ କେବଳ ଧାନ ଚାଷ ଲାଗି ପ୍ରଧାନମନ୍ତ୍ରୀ ଫସଲ ବୀମା କରୁଛନ୍, କେବଳ ଗୋଟେ ସିଙ୍ଗଲ ଚାଷ ଲାଗି ବୋଲେ ଆପଣକେ ଆଉ କିଛି ଫିଲ୍ଅପ୍ କରବାର ନାଇଁ ପଡ଼େ। ଇନେ କ୍ରପ୍ ସିଲେକ୍ଟରେ ଆପଣ ସିଲେକ୍ଟ କରବେ। ଇନେ ଲେଖା ହେଇଛେ ପେଡି IR, ଯେନ୍ଟାକି ମନେ ରଖନ୍, ପେଡି IRର ଅର୍ଥ ହଉଛେ ଧାନରଟା ଯେନ୍ଟାକି ଆପଣ ପାଣିର ସୁବିଧା ଅଛେ କେ ବୋଲିକରି। ଯେନ୍ଟାକି ଯେନ୍ମାନଙ୍କର ଲିଫ୍ଟ ଇରିଗେସନ୍ ସୁବିଧା ଅଛେ, ତ ସେମାନେ ଇଟା ଯେନ୍ଟାକି IRରେ ସିଲେକ୍ଟ କରବେ। ଯେନ୍ଟାକି ଆପଣ କେନାଲ, ବୋରୱେଲ ଏନ୍ତା ଯେନ୍ମାନଙ୍କର ସୁବିଧା ଅଛେ, ସେମାନେ କେବଳ ଇଟା IRରେ ସିଲେକ୍ଟ କରବେ। ଆଉ ଯେନ୍ମାନଙ୍କର କିଛି ବି ସୁବିଧା ନାଇଁନ, ତ ସେ ଜାଗାରେ କାଣା ହେବା? ପେଡି RF ରହେବା। ମନେ ରଖନ୍, ପେଡି RF ଯେନ୍ଟା ରହେବା, ତ ଏଇଟାକେ ଆପଣ ସିଲେକ୍ଟ କରବେ। ସିଲେକ୍ଟ କରି ସାରିଲା ପରେ ସୋଇଂ ଡେଟ୍, ମାନେ କେନ୍ ତାରିଖରେ ଆପଣମାନେ ଆବେଦନ କରୁଛନ୍, ସେ ତାରିଖ ଡେଟ୍ଟା ଇନ ଆପଣକେ ଭରବାକେ ପଡ଼ବା। ଯେନ୍ ତାରିଖ, ଆଜି ଯେତେ ତାରିଖ ଥିବା, ସେ ଡେଟ୍ଟା ଆପଣ ସିଲେକ୍ଟ କରବେ। ଯେନ୍ ଦିନ ଆପଣ ଆପ୍ଲାଏ କରୁଛନ୍, ସେ ଦିନଟା ସିଲେକ୍ଟ କରବେ। ତାପରେ ପଚରୁଛେ ଓନରସିପ୍, ଜମିଟା କିଏ ହଏ ବୋଲିକରି। ତ ମନେ ରଖନ୍, ଯଦି ଆପଣମାନେ ଓନରରେ କରୁଛନ୍, ନିଜର ନାଁରେ ଜମି ଅଛେ, ଓନର କରବେ, ଟେନାଣ୍ଟରେ ଟେନାଣ୍ଟ କରିପାରବେ, ଅଲଗା ଅଲଗା ଗୋଟେ କହୁଛନ୍ ସେଲ୍ଫ କ୍ରପ୍ କରିପାରବେ, କିମ୍ବା ଜଏଣ୍ଟ ପଟ୍ଟା ରହୁଛେ ବୋଲେ ମିକ୍ସରେ କରିପାରବେ, ମାନେ ଯେନ୍ତା ଯେନ୍ଟା ରହୁଛେ ସେ ହିସାବରେ ଆପଣ କରବେ। ତ ତାପରେ ରହିଲା ଆପଣଙ୍କର ପ୍ଲଟ୍ ନମ୍ବର, ଖାତା ନମ୍ବର, ତାପରେ କେତେ ଏରିଆ ଦେଇଛନ୍ ସେଟା ଡିଟେଲ୍ ଭରିଦେବେ, ଆଉ ଭେରିଫାଏ ଅପସନ୍ରେ ଆପଣ ଏଇଟା ଭେରିଫାଏ କରିଦେବେ। ସାରିଲା ପରେ ଆର୍ ବି ଯଦି ଆପଣଙ୍କର ଅଧିକା ପ୍ଲଟ୍ ଅଛେ ବୋଲେ ଆର୍ ବି ଇନେ ଯେନ୍ ଏଡ୍ କରି କରି ଅଲଗା ପ୍ଲଟ୍ ବି ଇନେ ଏଡ୍ କରିପାରବେ। ତାପରେ ସବୁ ଡିଟେଲଟା ଭରି ସାରିଲା ପରେ ଦେଖନ୍, ଆପଣକେ ପଲେଇ ଆସବା ଆପ୍ଲିକେସନ୍ ଡକୁମେଣ୍ଟ। ଆପ୍ଲିକେସନ୍ ଡକୁମେଣ୍ଟ ଯେନ୍ଟାକି 2 MBରୁ କମ୍ ହେବା କଥା। ଆପଣଙ୍କର କେନ୍ଟା ରହେବା ନା ପାସବୁକ୍, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ସାଇଜ୍ର ଫଟୋଟା ଏଇ ଜାଗାରେ ଅପଲୋଡ଼ କରବେ। ତାପରେ ଲ୍ୟାଣ୍ଡ ରେକର୍ଡ଼। ତ ପ୍ରାୟତଃ ସମସ୍ତେ କାଁ କରସନ୍, ଲ୍ୟାଣ୍ଡ ଜମି ପଟ୍ଟାଟା ଅପଲୋଡ଼ କରସନ୍ ଆଜ୍ଞା। ଯେତେବେଲେ ଆପଣମାନେ ଜମି ପଟ୍ଟାଟା ଅପଲୋଡ଼ କରୁଛନ୍, ମନେ ରଖନ୍, ସବୁବେଲେ ଆପଣମାନେ ନେଟ୍ କପି ଏଖା ଡାଉନଲୋଡ଼ କରି କରି ନେଟ୍ରୁ ଯେନ୍ଟାକି ଅପଲୋଡ଼ କରବେ, ଅଲଗାଟା ଭୁଲରେ ବି ନାଇଁ କରବେ। ପଟ୍ଟା, ଅରିଜିନାଲ ପଟ୍ଟା ଘରେ ରଖିଛନ୍, ସେ ପଟ୍ଟାକେ ଅପଲୋଡ଼ କରିଦେଲେ ଆଜ୍ଞା ରିଜେକ୍ଟ ହେବାର ବହୁତ ସମ୍ଭାବନା ରହିସି। ତ ସେଥିଲାଗି ଭୁଲେଖ ଓଡ଼ିଶା, ଭୁଲେଖ ଓଡ଼ିଶାରୁ ଆପଣମାନେ ନେଟ୍ କପିଟା ଯେନ୍ଟା ଡାଉନଲୋଡ଼ କରିଦେବେ ଜମି ପଟ୍ଟାଟା, ଆଉ ସେ କପିକେ କାଁ କରବେ, ଇନେ ଯେନ୍ଟାକି ଅପଲୋଡ଼ କରିଦେବେ। ତାପରେ ରହିଲା ସୋଇଂ ସାର୍ଟିଫାଏଡ୍, ଯେନ୍ଟାକି ଆପଣମାନେ କେନ୍ ମାନେ କରବେ, ଯେନ୍ଟାକି ଘୋଷଣା ପତ୍ର। ତ ସେ ଘୋଷଣା ପତ୍ରଟା ଯେନ୍ଟାକି ଆପଣ ଫର୍ମ ଫିଲ୍ଅପ୍ କରିଥିବେ, ସେଟା ଯେନ୍ଟାକି ଇନେ ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଇ ସାରିଲା ପରେ କାଁ କରବେ, ଇନେ ଯେନ୍ଟାକି ଆପଣ ଗୋଟେ ଗୋଟେ ସବୁ ଡିଟେଲଟା ପଳେଇ ଆସବା। ଆପଣ ଯେତେଟା ପ୍ଲଟ୍ ଦେଇଥିବେ, ସେ ସବୁ ପ୍ଲଟ୍ରେ ଆପଣଙ୍କର ହେଇସାରିଲା ପରେ ଆପଣ କାଁ କରବେ, ଯେନ୍ଟା ପ୍ରିଭ୍ୟୁ କରି ଦେଇକରି ସବୁ ଡିଟେଲଟା ଭରି ଦେଇ ସାରିଲା ପରେ ଆପଣ ଯେନ୍ଟାକି ପେମେଣ୍ଟ ଅପସନ୍ରେ ପେମେଣ୍ଟ କରିପାରବେ। ତ ଏଇ ହିସାବେ ନିଜେ ନିଜେ ଆରାମସେ ପ୍ରଧାନମନ୍ତ୍ରୀ ଫସଲ ବୀମାଟା ଆବେଦନ କରିଦିଅନ୍।